ଚାରିଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟରାତ୍ରିରେ ବିମାନବନ୍ଦରରେ ପହଞ୍ଚିବା ପରେ ବିପୁଳ ସ୍ୱାଗତ। ଆଜି ଗଞ୍ଜାମ ଆମ୍ବପୁଆରେ କର୍ମୀ ସମାବେଶରେ ଦେବେ ଉଦ୍ବୋଧନ। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହାପ୍ରଭୁଙ୍କଠାରେ ଲାଗି ହେବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାନ୍ଧ୍ୟ ଦର୍ଶନ ବେଳେ ଯୁବତୀଙ୍କୁ ବର୍ଦ୍ଦି ପିନ୍ଧା ବାବୁଙ୍କ ଅସଦାଚରଣ ଘଟଣା। ମାମଲା ରୁଜୁ ପାଇଁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ରଖିଲା ବିଜେପି ମହିଳା ମୋର୍ଚ୍ଚା। ବିନା ଡିଗ୍ରୀରେ ଡାକ୍ତର, ରୋଗୀଙ୍କୁ ଚିକିତ୍ସା ସହ ଦିଆଯାଉଛି ମେଡିସିନ। ଦେଖିବା ଗଞ୍ଜାମ ଜିଲ୍ଲାରେ ବିନା ଡାକ୍ତରରେ କେମିତି ଚାଲିଛି ରୋଗୀ ସେବା। ଏବଂ ଆସନ୍ତାକାଲି ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦ୍ଘାଟନୀ ସମାରୋହ। ଭୁବନେଶ୍ୱରରେ ପାକିସ୍ତାନ ସହ 17ଟି ଦେଶର ଆଥଲେଟ୍। ଦୌଡ଼କୁଦ ପାଇଁ ଟ୍ରାଫିକ୍ କଟକଣା ଲାଗୁ କଲା କମିଶନରେଟ୍ ପୋଲିସ।